ରାଜ୍ୟରେ ଆଉ 17 ଜୀବନ ନେଲା କରୋନା। ସେପଟେ ଦିନକରେ 10,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1329, 4 ଜିଲ୍ଲାରେ 500ରୁ ଅଧିକ ସଂକ୍ରମିତ। ସଟ୍ଡାଉନ୍ ପରେ ଆଜିଠୁ ଲକଡାଉନ୍ କଟକଣା। ସକାଳ 6ରୁ ଦିନ 12 ଭିତରେ ଜରୁରୀ ସାମଗ୍ରୀ କିଣାକୁ ଅନୁମତି। ଅଫିସିଆଲ ପରିଚୟପତ୍ର ଦେଖାଇ ବିନା କାରଣରେ ବାହାରି ବୁଲୁଥିବା ବ୍ୟକ୍ତିଙ୍କ ଉପରେ ପୋଲିସର କଡ଼ା ନଜର। ରାଜ୍ୟରେ ଆଜିଠୁ ପୁଣି ଭ୍ୟାକ୍ସିନେସନ ପ୍ରକ୍ରିୟା। କଟକରେ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା। 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ଟିକାର ଦ୍ୱିତୀୟ ପାନ। ରାଜ୍ୟରେ ଚିହ୍ନଟ ହେଲାଣି ମାରାତ୍ମକ ବ୍ଲାକ୍ ଫଙ୍ଗସ୍। ଦିଲ୍ଲୀ, ମୁମ୍ବାଇ ପରେ ଏବେ ଓଡ଼ିଶାର କରୋନା ରୋଗୀଙ୍କଠାରେ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ବିଶେଷଜ୍ଞ କହିଲେ, ପ୍ରାରମ୍ଭିକ ଚିକିତ୍ସା ଦ୍ୱାରା ସମ୍ଭବ ଉପଚାର। କରୋନା ମୁକାବିଲା ପାଇଁ ଦେଶର 26ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଜାରି କରାଯାଇଛି ବିଭିନ୍ନ ପ୍ରକାରର କଟକଣା। ଉଣା ଅଧିକେ ଲକଡାଉନରେ ଅଛନ୍ତି 98% ଲୋକ। ଆସାମ ମୁଖ୍ୟମନ୍ତ୍ରୀ ଭାବେ ଆଜି ହିମନ୍ତ ବିଶ୍ୱଶର୍ମାଙ୍କ ଶପଥ ଗ୍ରହଣ। ଶଙ୍କରଦେବ କଳାକ୍ଷେତ୍ରରେ ଆୟୋଜିତ ସମାରୋହରେ ଶପଥପାଠ କରାଇବେ ରାଜ୍ୟପାଳ। ସେପଟେ ଆଜି ପଶ୍ଚିମବଙ୍ଗରେ କିଛି ମନ୍ତ୍ରୀଙ୍କ ଶପଥ ଗ୍ରହଣ। ଏବଂ ପଞ୍ଚଭୂତରେ ବିଲୀନ ହେଲେ ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ। ପୁରୀ ଗିରଳରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଶେଷକୃତ୍ୟ। ବଡ଼ନାତି ନୀତେଶ ମହାପାତ୍ର ଦେଲେ ମୁଖାଗ୍ନି।